ଫ୍ରେଣ୍ଡସ୍, ପ୍ରେଗନେନ୍ସିରେ ଠିକ୍ ପୋଶ୍ଚର କ'ଣ, ଯାହା ମାନିଲେ ଆମେ ବ୍ୟାକ୍ ପେନ୍ ବା ଅଣ୍ଟା ଓ ପିଠିର ପେନ୍କୁ ଏଭଏଡ କରିପାରିବା? ଆପଣ ଯେତେବେଳେ ଶୋଉଛନ୍ତି, ବାଁ କଡ଼ରେ ଶୁଅନ୍ତୁ। ଯେତେବେଳେ ଉଠୁଛନ୍ତି, ଜଷ୍ଟ ଆଣ୍ଠୁ ପାଖରୁ ବେଣ୍ଡ କରନ୍ତୁ, ତାପରେ ହାତରେ ପ୍ରେସର ଦେଇକି ଉଠନ୍ତୁ, ଗୋଡ଼ ତଳକୁ କରନ୍ତୁ। ବସିକି କିଛି ସମୟ ପାଦକୁ ମୁଭମେଣ୍ଟ କରନ୍ତୁ, ଷ୍ଟ୍ରେଚିଂ ମୁଭମେଣ୍ଟ କରନ୍ତୁ, ତାପରେ ଛିଡା ହୁଅନ୍ତୁ। ଛିଡା ହେଲା ବେଳକୁ ଦି ବଡିର ପ୍ରେସର ଦି ଗୋଡରେ ସେମ୍ ଓଜନରେ ରଖନ୍ତୁ। ଦେନ୍ ଯେତେବେଳେ ବସୁଛନ୍ତି, ଷ୍ଟ୍ରେଟ୍ ବସନ୍ତୁ, ପଛରେ ପିଲୋ କିମ୍ବା କୁସନ ଦେଇକି ବସନ୍ତୁ। ଯଦି ବେଶୀ ସମୟ ବସିକି କାମ କରୁଛନ୍ତି, ତାହେଲେ ମଝିରେ ମଝିରେ ଲେଗର ଷ୍ଟ୍ରେଚିଂ କରନ୍ତୁ। ତାପରେ ଯଦି ଲୁଗା ପିନ୍ଧୁଛନ୍ତି, ଡ୍ରେସିଂ ହଉଛନ୍ତି କିମ୍ବା ଜୋତା ପିନ୍ଧୁଛନ୍ତି, ସେତେବେଳେ ଆପଣ ଛିଡା ହେଇକି ନ ପିନ୍ଧିକି ବସିକି ପିନ୍ଧନ୍ତୁ। ଦେନ୍ ଯଦି କିଛି ତଳୁ ଉଠେଇବାର ଅଛି, ତାହେଲେ ସ୍କ୍ୱାଟିଂ ପୋଜିସନରେ ଆରାମସେ ଉଠାନ୍ତୁ।